ଓଲଟିଲା ବୋଲେରୋ। ମହାଜନଗୁଡ଼ା ନିକଟରେ ଭାରସାମ୍ୟ ହରାଇ ବୋଲେରୋ ଦୁର୍ଘଟଣା। ଜାତୀୟ ରାଜପଥ 26 କୋକସରା ବ୍ଲକ ମହାଜନଗୁଡ଼ା ନିକଟରେ ଭାରସାମ୍ୟ ହରାଇ ବୋଲେରୋ ଦୁର୍ଘଟଣା। ରାସ୍ତାରୁ ପ୍ରାୟ 50 ମିଟର ଚାଷ ଜମିରେ ଓଲଟି ପଡ଼ିଥିଲା ବୋଲେରୋ। ଏହି ଗାଡ଼ିରେ ଥିବା 24 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ କୋକସରା ହସ୍ପିଟାଲକୁ ଆଣି ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ମାଲକାନଗିରି ଜିଲ୍ଲା ବାଲିମେଳାକୁ ଫେରୁଥିବା ସମୟରେ ଝଡ଼ ପବନ ଯୋଗୁଁ ବୋଲେରୋ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଖବର ପାଇ ଆମପାଣି ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ଗାଡ଼ି ଜବତ କରିବା ସହ ତଦନ୍ତ ଜାରି ରଖିଛି। କୋକସରାରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।